ସର୍ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ, ପ୍ରବେଶ ହେଲେ। ଇମା ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ହୟ ଗୋ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ରାଧାକୁ ଭେଟିଲେ ଏକାନ୍ତ ଯୁଗେ।
ଓହୋ ଦେଖି ରାଧିକା ଚଞ୍ଚଳ ଆଗ ଧରି ଦୂତି କର ମାନେ ନିଜ ପୁର ସଜନୀ ମୋ ସଖୀରେ କିଣି ମନ୍ତେ ବିଜେ କଲା। କେତେ ଯେ ରଜଣ, କେତେ ଯେ କଷଣ, ମା ମୋର ମକର ବଡ଼ା ଦିନ ପରେ ଆଜି ଆସିନେ ଗୋ।
ଏ ମା ଗୋ,
ହ୍ୟାଲୋ।
ଏନ୍ତିଟା ସଟକି ଯାସନ୍ ଗୋ, ତରି ଜୁଝେ ଦଉଛେ ଦେଖୁଛୁ।
କାଟାକେ ସଟକ ଯୋ ଯାଉଛେ ତୋକେ ଆଟା ମକର କେ ଖୁବ ଦିନ ଭେଟଲା ଯାଟା ଗଲେ ମିଲାମୁଲି
ହେଟା
ହଁ ଦେଖରେ, ତାର ସୁକେ ଗଲେ ମିଲୁଛି।
ହଉଛେ।
ମୋର ବାହାନା ଦି ତମେ କେଁ ମିଲଉଛ
ଫ୍ୟାସନ।
ଯେ। ବାକି କଥା ଛାଡ଼ରେ ମକର, ତମର ଘର ଆଡ଼େ କେନ୍ତା କେନ୍ତା?
ଇ ମା, ଆମର ଘରର କଥା କହେସକ ରେ ମକର, ଆମର କାଁଟା ଉନା ଦରା କସନା ପଡ଼ିଛେ ଜୁନା ଗୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର
ଆରୁ ତିନିଟା ମାର୍ଶଲ ଆରୁ ଚାରିଟା ବାର୍ଶଲ।
ଯାହା ବି ଚଲୁଛ ରେ ମକର। ଆରେ ମକର, ସେ ଆମେ ସେ ସାଙ୍ଗ ହଉଛେ ଛୁଆ ବେଲେ, ସେ ଲଲିତା ଘର ଆଡ଼େ କେନ୍ତା ଅଛନ୍?
ହଁ ହୟ ଝିଅ, ତମେ ଲଲିତା ଘର କଥା ନେଇ ଶୁନବାର ତାଲ, ଫୋନ ଫାନ ବି ନେଇ କରବାର।
ନାଇଁ ତମ ହଁ।
ଝିଅ, ତା ନନୀ କେ କୋଣା ବେରା କଲା ଯେ ଏଇ ବର୍ଷ ହାଇଦ୍ରାବାଦ ଯାଇଛେ, 45,000 ଛିନିଛେ।
ଆର୍ ବିଶାଖା ଘର ଆଡ଼େ କେନ୍ତା ଅଛି?
ଏ ମା, କେଁ ହବା ମା, ଦେଖି ଯାହାନୁ ତାର ସେ ଧନ୍ଦା ଛାଣି ଦେଲା ଭେଜ ବେଗନ ବିକୁଛେ, ଦେଖି ଯା ଟୁମ ଟୁମି ଯାଉଛେ ଗୋ।
ତାଙ୍କ ଘର ବି ଚଲୁଛନ୍।
ହଁ
ଆର୍ ସେ ଇନ୍ଦୁରେଖା ଘର ଆଡ଼େ କେନ୍ତା ଅଛନ୍?
ଏ
ଇନ୍ଦୁରେଖା,
ଇନ୍ଦୁ କହ
ଏ ମା, ତାର କଥା ନେଇ କହରେ ମକର, ମୋର ଆଖିର ଧାରା ବହି ଯାସି।
କେନେ କାଁ
ତାର ମନୁଷ ମାସେ ହେଲା ନ ମରିଗଲା।
ଇନ୍ଦୁ ଘର।
ତମକେ ଫୋନ ବି କରବା।
ଚାରିଟା ନନି ନନି ଗୋ
ତାର ବାବା ତେଲ ଦିନ ଯେତନ ଯେ ଇଆତେ ଆତେ ଶିଖା।
ହୋଲିତି ଗଦେ ଦେଇଥିଲା ମାଂସ।
ମୁଇଁ ତ ଦୁଇ ପିସ୍ କେବେ ମନା ନା ଏଡା କରିଥିଲୁ 3 ଦିନ ଭାଜି ଭାଜି ଖାନୁ ନା ଗୋ।
ଆୟ ଇନ୍ଦୁ, ଏ ମୋର କିଆ ଫୁଲ କହର,
ଛୁଟି ଗଲାନ।
ଏ ସମକଟା ମଲି ଫୁଲର ମନ୍ଦାର ମକର ବଉଲ,
ଗଲେ ହାତାସ।
ଏ ଚାଲ ବୁଲି ଯିମା ହରିଶଙ୍କର। ହରିଶଙ୍କର ପାଖେ ଅଛି ରେ ମକର।
ହୁଁ
ଏ ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର, ଏ କିଆ ଫୁଲର କହର,
ଏ ଲାଗ ଲାଗି ଯା ଦୁର୍ଗୁତି ଯା କୁଇନି ମାଲା କେନ୍ତା ମଜା ଟିପ ଟାପ କରି ବାଜଲା ବଜା ମୁନୁ ସୁବ୍ରେ ମାଜି ରଜ
ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଲ କହର, ଚାଲ ବୁଲି ଯିମା ହରିଶଙ୍କର, ଚାଲ ବୁଲି ଯିମା ହରିଶଙ୍କର, ଏ ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର, ପାହାଡ଼ ଉପରେ ପାଣି ବୁଏ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ହରି ଶଙ୍କର
ମକର ଏ କେନ୍ ପାହାଡ଼ ଉପରୁ ପାଣି ଝରୁ ଅଛେ କେହି ନ ପାରୁଛନ୍ ଜାଣି, ମୋର ମକର କେହି ନ ପାରୁଛନ୍ ଜାଣି।
ଓ ଜାନି।
ହରିଶଙ୍କର ଉପରକେ ଦେଖିଯିବ କେନ୍ତା ଝରଣା ପାଣି ମାନେ ଏନ୍ତା ବହୁତ ସିନା,
ହୁଁ
ଏ ମାଇ ଥର ତ ଆମେ ଲାଷ୍ଟ ପତେ ଚଗିଥିନୁ ନା ଗୋ।
আর ଉପରକେ ଯିବ ବେଲେ ଏନ୍ତା ସରଲ ପରେ ମକର ତମେ ତ ଆସବାକେ ମନ ନାଇଁ କର ଖାଲି।
ମକେ ଜାନତା କରବି ତମେ ଧରି ଧୁରା କରବି ନବ।
ଏ କାର୍ତ୍ତିକ ପେନ୍ ଗାଧି ବେଲା ବେଲେ ସାଙ୍ଗ ହେଇ କରିଯିବ।
ଚଗି ନେ ପାରେ ଗୋ ସିଡ଼ି ମନ ଯେ ଡର
ଏନ୍ତା ସରଲା ସଞ୍ଜେ କଖନ ଖୁବସି
ହଁ, ତମେ ତ ସେଲଫି ନେବ ଏନ୍ତା ଏନ୍ତା କରି।
ସେଲଫି ସେଲଫି ନବ।
ଏ କେନ୍ ପାହାଡ଼ ଉପରେ ପାଣି ଝରୁ ଅଛେ କେହି ନ ପାରୁଛନ୍ ଜାଣି, ମୋର ମକର କେହି ନ ପାରୁଛନ୍ ଜାଣି।
ଜିମ୍ ଜିମ୍ କାକର ପାଣି ପାଣିକେ ଦେଖିଲେ ଲାଗ୍ସି।
ହାଫୁସ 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 ହାଫୁସ।
ଭାଇ, ଏଟା କ୍ୟା କରୁଛୁ?
କଲା ପେନ୍ ବଇଲା କେ ଆଗନୁ ଗାଧି ଦେଇଥିସି, ମୁଁ କାନକେ ଧୁଇ ଦେସି ଆର୍ କୁରକୁଚା ମାରି ଦଉଥିନି ଏଟା।
ତମେ ତ ହରିଶଙ୍କର କେ ଯିବାର नहीं।
ଏଇଟା ପ୍ୟାନ୍ କେନେ ଦବାର ହାପୁସ ହାପୁସ।
କାନ୍ତି ଥୁକି ଦେଲେ କେନ୍ତା ହେବା?
ବୋଲେ ମୁଡ଼େ ଥୁକି ଦେଇଥିଲା ନା ବୁଆ।
ହି ମା କାଲି ଜିମ୍ ଜିମ୍ କାକର ପାଣି ପାଣିକେ ଦେଖିଲେ ଲାଗ୍ସି। ଯେତେ ନାଚି ଢେକି ଗାଧେଲେ ମକର, ଯେତେ ନାଚି ଢେକି ଗାଧେଲେ ମକର, ଏ ମା ନାଇଁ ଲାଗେ ପାନି କା କର ହୋ ସାଙ୍ଗ କେଡ଼େ। ଏ ମକର ନାଇଁ ଲାଗେ ପାନି କା କର ହୋ ସାଙ୍ଗ କେଡ଼େ ସୁନ୍ଦର।
ଏଟାକେ ତୋର ଜୁମା ଚବିছে ମାନେ ଦେବତା ହେଲା ଭାଇ କରୁଛୁ।
ତାଙ୍କର ଗାଁର ଲୋକଟେ ହେନ୍ତା ନାଚସି। ସେ ଆମର କୁଣ୍ଠର କକା, କୁଣ୍ଠର କକାର ଫ୍ଲୋ କରୁଛେ ତ।
ଦେଖୁରେ ଶୁଖଲା ପଲେଇ ହଏ ହଏ।
ମକର ହୋ, ବାକି କଥା ଛାଡ଼ ଭାଇ, ତମେ ମୋର ଘରକେ ଏତେ ନିଶା ରାତି କେନ୍ତା ଆସିଲ? ଏତେ ରାତି କେନ୍ତା ଆସିଲ?
ଏ ରାତ ନେ ହେଇଥିତା ନା ପୁତା। ଆସୁନ ଆସୁନ ଆମର ବାଟେ ରେଲଗାଡ଼ି ପଞ୍ଚର ହେଇଗଲା।
କେନ?
ଏ ପଦମପୁର ପାଇକମାଲ ପାଖାପାଖି ଗୋ।
ହଁ, ଠିକ ପହଞ୍ଚିଥିଲୁ ନା ବଲାଙ୍ଗୀର ରାସ୍ତା।
ହଁ,
ଆରେ ବଲାଙ୍ଗୀର 1-2 କିଲୋମିଟର ଥିଲା,
ଠିକ ଷ୍ଟେସନ କେ ଉତରମ, ଏ ଝୋଲା ପେଣା ରେଡି କର କେ ବଲ।
ଚାଲୁତି ଆସୁଥିଲୁ। ଆର୍ ଥିଲା ଥିଲା ତୋର ମକର ବାଟକେ ଆସିଲା କେ ଫାସ୍ କଲା। ଏ ମା ଗୋ ବେନୁରେ ମକର ଝୁଲା ପେଣା କେ ଛାଡ଼ି ମୋର ଭେଣ୍ଟି ବେଗ ଛାଡ଼ିଦେଲି।
ସେଦିନ କାଁ କାଣା ଥିଲା ଯେ?
ମା ମେକଅପ୍ ସାମାନ ଥିବା ମୋର ଲିପଷ୍ଟିକ୍ 150-150 ଟଙ୍କା ଦୁଇଟା ଥିଲା।
କେଡ଼େ ଧର ସକଲେ ସେ ଘୁସରା ତେଲର ପିଠା ଆଣୁଥିନୁ ଯେ ପେଟିକେ ମୁତରେଥିନୁ
ହେଟା ଷ୍ଟେସନ କେ ଷ୍ଟେସନ ଯଦି ଗାଡ଼ି ଥିବା ବୋଇଲେ ଯାର ଘର କେ ସେ ଯାଏସନ୍ କି?
ହଏ ହଏ।
ନାଇଁ ଯିବେ।
ହେଟା ଷ୍ଟେସନ କେ ଉତରଲେ ହେଟା ଗ୍ୟାସ୍ ଭରିଥିସି ଯେ ଫସ୍ କରସି।
ମା ହେ କେ ଚନା ଖାଉଛେ, ମିଠା ଖାଉଛେ, ଲିଆ ଖାଉଛେ, ଅଣ୍ଡା ଖାଉଛେ, ହେତାକେ ଗ୍ୟାଷ୍ଟ୍ରିକ୍ ହେବା।
ସକାଳୁ ଆମେ କଦଳୀ ମିଠା ମୁଢ଼ି ମିକ୍ସଚର ଖେତେ ଆମକେ ତ ଗ୍ୟାସ୍ ନାଇଁ ହେଇପାରୁଛି।
ଆର୍ ହେତା କେନ୍ତା ଗ୍ୟାସ୍
ତମେ ସେ ଯୁଗ ଅଛ, ତମେ ବୁଢ଼ା ବୁଢ଼ୀ ଲୋକ ପାଇ ତମେ ଯେ ସତ୍ କରି କହ, ତମେ କିଛି ଲୁକଉଛ ମତେ ଆସିଲା।
କହିବୁ କା
ସ୍ୱର୍ଗପୁରେ ନାରଦ ମହର୍ଷି ଯେନ୍ତା ଚୁକଲିଆ କି ଆମର ଗୋପପୁରେ ଆମର ଦୂତି ବି ହେନ୍ତା।
ଜୁହାର ଗୋ ମେସି।
ଯା କେବଳ ନୁ ମେସି ବଲସୁ ରେ, ଆଇ ବଲବୁ ନାଇଁ ତ କାକି ବଲବୁ।
କାକି ବୋଲନ୍ ସାର୍
ହେଲେ ଝି
ଯେ କହମା
ଯେ ପଛରେ ଦେଖ ତା ଘରେ କିଏ କିଏ
ତମ ଘରେ କିଏ କିଏ ଅଛନ୍?
କିଏ ବି ନାଇଁ, ମୁଇଁ ଜଣେ ଲୋକ ଅଛି।
ଯେ ତମ ନନୀ ମରିଗଲା ବୋଇଲେ ଯେ ସତେ ଗୋ।
କିଏ କହିଲା ମା?
ଯା ତମ ନନୀ ମରିଗଲା ବୋଇଲା କେରେ ମକର ଆମେ ଟଙ୍କା 10ଟା ଚଉଲରେ କପଡ଼ା ହାତେ ଆର୍ ବଏଲର ପଟେ ଆଣିଛୁ।
ବୋଇଲେ ହେଟା କାଁ କରବ?
ହଏ।
ଏଇଟା ଆଇସ୍ ନେଇ ଛେସନ୍ କେ ଗୋ ତେଲ ଦିଲେ
ଛି, ତମକୁ କିଏ କହିଲା ଏଇ ଅଶୁଭ?
ମା ଆସିଲା ବେଲୁ ପୁରା ଲୋକ ସବୁ ଲୋକ କହୁଥିଲେ ରାଧା ନର୍ଦ ମରିଗଲା, ଠିକ ହେଲା ଠିକ ହେଲା ବୋଲୁଥିଲେ।
ହସୁଥିଲି
ଝିଅ କେତେ ଖୁସ ଗୋ ମରିଗଲା ବୋଇଲେ ଆରୁ
ନନ୍ଦ ମରିଗଲା ବୋଲି।
ଜଣେ ଲୋକ
ଇ ପରା ଲୋକ ବୋଲେ ଜାଦା କରି।
ନେଇ ରେ ମକର, ମୋର ନନ୍ଦ ଟିକେ ଖୁଚ ଖୁଜିଆନ କି ପାନି ଆନି ଯାଏସନ୍ ସେ ନଲକୁଆଁ କେ ଲାଷ୍ଟ କେ ଯିବା ଟାଇମ୍ କେ।
ହୁଁ ପାଣି ଆଣି ଯାସନ୍।
ହଁ, ଆର ମାଠିଆ ଚୁପି କରି ଆସନ୍ କେ ଲାଗି କରି।
ଯେବେ ବି
ମାତର ହୋ ଇ ବଡ଼ମା ଗୁଟେ କହୁଥିଲେ
ଖାଲି ବଡ଼
କ୍ୟା ବୋଲେ?
ମରିଗଲା ବିଚାରୀ ଟୁକେଲ ହୋ, ନାଇଁ ତ ମତେ ଗଲେ ନଲକୁଆକେ ଦେଖିଲେ ମାର୍ଗ ବଡ଼ମା ବଲବାର କହେବା ବିଚାରୀ ମରିଗଲା।
ନାଇଁ ହେଲେ ଯେବେ ଗଲେ କଲି ଲାଇ କରି ଆସିନା ଗୋ।
ହଇ ନାଇଁ ପରା ଲୋକ ସବ ବନେ ହେଲା ବୋଲୁଥିଲେ ଗୋ।
ଛାଡ଼, ବାକି କଥା ଛାଡ଼, ତମେ ମତେ କାଁ ହେଲା ଆସିଛ କହ।
କହେମି
ହୁଁ।
କହିଦେ କହିଦେ।
କହେମୁ ଗୋ।
ହଁ।
ଏ ମା ଇ ଦୁତିକା ବଇଲା ଶୁଣଲ ସହି, ହେ ଗୁପତର କଥା ଏ କହୁଛି ମୁହିଁ।
ହିମା କଲେ କଲେ କହ, ମୋର କାନ୍ତଲେ ଖାଏ କହ।
ଆଗ ଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ସେ ପିଲା ଆଚ୍ଛା କାଁ ବୋଲି କରି ପଠା?
ହଏ ଏ ତୁମ ଠାରେ ତାଙ୍କର ବଲିଛି ମନ ସତ୍ୟ ପୁରୁଷଙ୍କର ବର। ଆଗ ଇ କୃଷ୍ଣଚନ୍ଦ୍ର ସଙ୍ଗେ ଗୋ ବିହା ହେବ ରଙ୍ଗେ। ହଏ ଏ ମାଇ କୃଷ୍ଣଚନ୍ଦ୍ର ସଙ୍ଗେ ଗୋ ବିହା ହେବ ରଙ୍ଗେ ସଜନୀ ରେ।
ଓଏ
ଦେଖ ପୂର୍ବ ଭାଗ୍ୟ ଥିଲା ତୋର।
ଇ ଏତେ ଦୂର ଆସିଲ ଯେ ଇ କଥା କହିବା ଲାଗି?
ଇ କଥା କହିବାର ଲାଗି କହୁଛେ ଯୋ ଥୁତନା ଅତି ମସ୍କୁଛ।
ଜିନ୍ ମେ ହେଚିକେ ଲାଜ ନେଇ, ସରମ ନେଇ, ଇଜ୍ଜତ ନେଇ, ମହତ ନେଇ, କପଡ଼ା ନେଇ, ଲତା ନେଇ, ହେନ୍ତା କଥା ହେସା?
ଏଇଟା କେନ୍ତା କପଡ଼ା ନେଲ ତାନେ ମୁଁ ନଙ୍ଗଲା।
ହରେ ଭାଇ ଖାଇ।
ସୁନାଛି କୁଚକି ଦେଇଥିଲା।
ଆଗୋ ରାଧିକା ବୋଇଲେ ବାଇକି ହେଲୁ, ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ମା ଗୋ, ଦେଖ ଗୋ, ଏଇଟା ପାପ କଥା।
ପାପ କଥା ନେଇ ସେ।
ଏଇଟା ତ ପରର ପିଲା ପରର ଟୁକେଲ ତ ଭଗବାନ ହେ ଛାତି ତଲେ ଲେଖି ଦିଛେ।
ଆଗୋ ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ହଏ ହଏ, ଦେଖ ରେ ତାର ସୁଖେ ମାନ୍ୟ ଭଞ୍ଜା, ତୋର ତ ଜଙ୍ଗ ପିଠା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଚାକଲା ଭଞ୍ଜା, ତୋର ଚୁମଲା ଭଞ୍ଜା, ତୋର ହୁମଲା ଭଞ୍ଜା।
ରାମ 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 ରାମ।
ବମ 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 ବମ।
ହୋଏ ଗୋ ଭଞ୍ଜା ବୋଲୁଛେ ଯେ ଅନ୍ୟାୟ।
ଅନ୍ୟ କଥା ନେଇ ସେ।
दिल लगी गधी तो परी क्या चीज है बोलुछे। हाँ पैसा देना पुता तो पोचा पीना, प्यार नहीं करना तो घुट घुट के क्यों मरना।
ମରନା।
कुखरा मारबो
ଗଞ୍ଜା ଭଞ୍ଜା କଞ୍ଜି।
धान कमाबो और मैगी आनबो भांजी।
ଖାଇ ନ ହେଲା କଥା କହି ଆସୁଛି। ଆଗ ହେ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଇ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଛୁଆ ଲୋକ କହନ କହନ କହିବି ଦେଲେ ତମକେ ବୁଢ଼ୀ ମେ ହେଛି କେତେ ଲାଜ ଲାଗବା କଥା ଭାଇ ଖାଇ। ଆଗ ନ ଜାଣି କହ୍ନେଇ ମା କହିଥିବେ ପୁଣି ଦୂତୀକେ ଗୋ ଭାଇ ଖାଇ ମନେ ନି କରବୁ ବିଚାର। ମୁଇଁ ମୋର ମକର ସାଙ୍ଗ ଆସିଲେ ଯେ ଭଲ କଥା ପଦେ ହେବେ ରେ ବୋଲୁଛି।
ଏଇଟା ଖରାପ କଥା।
ନ ଦେବ ଧନ ଜନ କହିବ ଅମୃତ ବଚନ।
ହଁ। ମାଇତା ସେ କେ ବଚନ ଏ।
ହେଲେ ବି ଏବେ ବି ତ ତୋର ବୁଢା ବି ତ ମୋର ସିନା।
ଏତ କରି ବୁଢା
ଏନ୍ତା କଥା କହିବ ନାଇଁ ଭାଇ ଖାଇ ସରମଲି ସରକାର ଗଡ଼ିଆ ଜୋରର ଭରକା।
ହଏ, ମୁଇଁ ବେଲେ ଖାଲି ଭରକା ତାର ସୁକେ ଚୁଟି ହେଲାଟା ବୋଲେ ସବୁଦିନ ଲାଗି ମୋକେ ଭରକା ବୋଲଛି। ଦେଖ, ତାର ସୁକେ ଚୁଟି ହେଲାଟା ସବୁଦିନ ମୋକେ ଭରକା କେ ଭରକା।
ଦେଖୁଛେ?
ଉଡୁଛେ ବୁଡୁଛେ ଭଗବାନ ତୋକେ ଦେଖୁଛେ ନା।
ଦେଖ, ସବୁଦିନ ଖାଲି ଭରକା, ମୁଇଁ କହିଲେ ଭରକା।
ଦୂତି ମୁଖେ ନ ମାଡ଼େ ଲାଜ।
ଲାଜର କଥା।
ଫେରି ଯ ଫେରି ଯ କହୁଛି ଆଜ, ଦୂତି ମୁଖେ ନ ମାଡ଼େ ଲାଜ। ଭଲାରେ ଦୂତି କହୁ ତୁଇ ଅନୀତି, ଭଲାରେ ଦୂତି କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ, ଦୂତି ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ଦୂତି ମୁଖେ ନ ମାଡ଼େ। ତାଙ୍କ ପିତା ନନ୍ଦ ରାଜା ହେବେ ମୋର ମାନ୍ୟରେ ଅଟେ ସଦର। ତାଙ୍କ ପିତା ନନ୍ଦ ରାଜା ହେବେ ମୋର ମାନ୍ୟରେ ଅଟେ ସଦର। ମାଇ ଭଣଜାରେ ପୀରତି କାହିଁବା, ମାଇ ଭଣଜାରେ ପୀରତି କାହିଁବା, ଗୋପେ କହିବେ ଦୁଚାରୁଣୀ ଆଜ, ଦୂତି ମୁଖେ ନ ମାଡ଼େ ଲାଜ। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ।
ହଏ ହଏ, ଦେଖ ରେ ତାର ସୁକେ ସତୀ ରଜରବତୀ କେନ୍ତା ଜ୍ଞାନ କଥା କହୁଛେ। ପତି ଥାଉ ଥାଉ କହିଲେ କିଏ ପତି ନେଇ କରେ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ମା, ମୁଇଁ କେନ୍ତା ସେ ଦୁଇଟା କରିଛେ?
ଯିଏକି ଅହଲ୍ୟା ନାରୀ ଗୌତମ ଋଷିଙ୍କର ତାଙ୍କର ପତ୍ନୀ, ପର ପିରତି କରିଥିଲେ ବୋଲିକରି ଗୌତମଙ୍କ ଅଭିଶାପରେ ପାଷାଣ ହେଇକରି ରହିଯାଇଥିଲେ, ଜାଣିଛୁ?
ଏ ବୁଆ।
ତ ପଖାନେଲା ବେଲେ ତୁଇ ମାଲ ମେ।
ମହାବିସର୍ପାର ବାଲ ରାବଣ। ରାବଣର ବୁଦ୍ଧି ଏତ୍କି ଦୁନିଆରେ କାହାର ବୁଦ୍ଧି ନାଇଁ ଥିଲା।
ନାଇଁ ଗୋ, ଚତୁର୍ଥ ପୁରୁଷ କୋଟି କଳ୍ପକୁ ଆୟୁଷ ଥିଲେ ସଂସାର ଗୋଟେ ଝନେ ଲୋକ ଅମର ହେଇଥିଲା, ସେଟା ରାବଣ।
ରାବଣ, ସେଇ ରାବଣ ପରପିରତି ମାଗିଥିଲା ବୋଲିକରି ତାର ଅଧା ବୟସ ତାର ଜୀବନ ପଲେଇଗଲା, ଜାଣିଛୁ?
ଏ ମା ଗୋ, ହେନ୍ତା ହେଲେ ମୁଇଁ ଦୁଇଟା କରିଛେ, ଗୋଟେ କେ ଠାସବାର ପଡବା।
ଠେସି ଦେବୁ।
ଦେଖୁଛ, ମୁଇଁ କଥା କେନ୍ତା କହୁଛି, ସେ ଦୁଇଟାର କଥା କହୁଛି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ନ ସହିବେ ସେହି ଧର୍ମରାଜ। ଦୂତୀ ମୁଖେ ନ ମାଡ଼େ ଲାଜ, ଫେରିଯ ଫେରିଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ତୁମେ ତୁମେ ହେଲ
ଝଗଡ଼ି, ଶ୍ୟାମ ଝଗଡ଼ି।
ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛନ୍ ବୋଇଲେ ପିଲାକେ ଗୋଟେ କଥା କହିବ।
କ୍ୟା କଥା ଶୁଣିଥା, କହିବୁ।
ତମର ମାଇ ଘରେ ଇ ଚାରିଟା ଦିଗରେ 16ଟା ତାଲା ପକେଇଛ।
16ଟା ତାଲା?
ହଁ, ଆମର ଘରେ ଦିଶବାର ତମକୁ?
ଦିଶୁଛି ଯେ।
ଚାରିଟା ଦିଗରେ 16ଟା ତାଲା ଦେଇଛନ୍। ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ଜଗି କରି ତମର ମାଇକେ ରହେସନ୍।
ଏ ପିଲାକେ ତ ଠେସି ଦେବେ ନା ଜଗୁଆଲ ମାନେ।
ପୁରା ବାସୁଦେବ ବଗର୍ତ୍ତି ଏଡ଼କି ଏଡ଼କି ଅଛି। ତ ସେ ପିଲାକେ କହିବ ଯେ ତମର ମାଇକେ ଜଗି କରି ରହେସନ୍।
ହଁ, ଆର୍ କା ବୋଲେ?
16ଟା ତାଲାକେ ଗୋଟେ ଚାବି ନ ଖୋଲିବେ ବୋଇଲେ ମୋର ଘରକେ ପଶି ପାରେ। ଆଉ ଗୋଟେ କଥା କହିବ, ନଥିବ ସୂରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ହେ ଚକ୍ର ଗୁଟେ ଧରିକରି ଆସବା ଯେ ଇ କହେଲେ କହେଲା ବଲବ, ନେଇ କହେଲେ ମୁହଁ ଫୁଲାବ।
କାହେଲା ଯେ?
ଯାହାର ବି ନିଆର କଥା।
ଓ ଏମିତି ରାତ ବି କେତେବେଳେ ଏବେ ନୂଆ ଦାନ୍ତି କରିଛେ, ଘୁରାତେ ଘୁରାତେ ଯଦି ଚକ୍ର ଯଦି ଫିସଲି ଯିବା, ଡାଇରେକ୍ଟ କଟି ଯିବା।
କଟି ଯିବା, ଧରବାର ପୁରା କାଖେ ଚିରଲାତେ ଚିରି ଦବା। ବେଶ, ଖାଲି ନୁନ ମିର୍ଚା ଦରକାର, ନେଲେ କର୍ମ କର୍ମ ଚାବି ଚାବି ଝାଡ଼ବା।
ପିଲା ଏତେ ଦୁଷ୍ଟ।
ତାର ଚକ୍ର ନୂଆ ଚକ୍ର।
ଯେ ମୁଇଁ ଯେନ୍ କଥା କହିଛେ ସେଇ କଥା କହିବ। ସେ ପିଲାର ଦେହେ ଯଦି ବଲ ଅଛେ, ସକତ ଅଛେ, ରକତ ଅଛେ ବେଲେ ନିଜେ ମୋର ଘରକେ ଆସିଥିତେ।
ମାତର ଆସଲା ବେଲନୁ କହୁଛନ୍ତି ଗାଁର ଲୋକ, ଆମର ମା ବହେନ ଦାଦା ଭାଇ ମାନେ, ଯେ ପିଲାର ଦେହାତି ରକତ ନେଇ ନା କହିଲେ ଖାଲି ପେନ୍ ଭରିଛି। ହେ ପିଲା ତାର ଦେହର ପେନ୍ ତ କେନାଲ ଚଲୁଛି ଏଇଟା।
ଜୋର ନାରଚନ ଗାଧି ଗଲ ଯେ।
ବୋଲେ ବୟରା ମାଛ ବାରିଟା।
ଓଏ, ରକତ ବଲବାଟା ବନ୍ଦ ହେଇଗଲା।
ଯହ ସେ ପିଲାକେ ମୋର କଥାବାର୍ତ୍ତା କହିବ, ମୁଇଁ ଦେଖିମି ସେ ପିଲା କେନ୍ତା ଦିଶନ୍ ଯେ ମୋର ଘରକେ ପଠାବ।
ଏବେ ଭଲ ଦିଶୁଛି।
ଏବେ ତ ଯେନ୍ତା ପୁକିଛି ଯେ ନାଇଁ କହିବ, ତାର ଗାଲ ମାନେ।
ତାଙ୍କର ଗାଲ ମାନେ ସମିଗଲା ନା ପୁରା।
ତାର ଡାନା ମାନେ ଏଟେ ଏଟେ।
ଏବେ ଏକ୍ସରସାଇଜ କରୁଛେ।
ତାର ପେଟ ଦେଖବ ଯେ ଚର୍ବି ତଲକେ ପଳେଇ ଆସଲା ନା, ତାର ଚାଲି, ତାର ଗର୍ଧନା ଟେକି ଦିଛି ଏଡା ବଡ଼, ତାର ମୁହଁ କାନ ଫୁଲି ଉରିଆ ଦେ। କେନ୍ତି କରି ଚାଲୁଛି ନା ଏବେ।
ଯହ ସେ କଥା ମୋର କଥା ପିଲାକେ କହିବ।
ନେଇ ଯତନ।
ନାଇଁ।
ଏ ମାଇ ଦୂତିକା ବଇଲେ ଯାଉଛି ମୁହିଁ, ଇ ମୋ ବଲ ଶନି ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆଗ ଗଲା ବାଟେ ତତେ ମାରୁଆ ପର ମାଗିଯିବେ